ହ୍ୟାଲୋ ଗାଇସ୍, ମୁଁ ହେଉଛି ଜୁଜୁ ଗିଲ୍ସ। ଆଜି ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ନିମାପଡ଼ା ଅଟୋନମସ୍ କଲେଜର NSS ବ୍ଲକରେ। ମୋ ତଳେ ଏତେ ସାରା ପାଣି, ଏତେ ସାରା ଜୀବଜନ୍ତୁ। ମୁଁ ଭାବୁଛି କ'ଣ ଖାଇବି, ସେ ଜୀବଜନ୍ତୁରୁ ଗୋଟେ ଆଣି ଚୋବେଇ ପକେଇବି ଏଇନେ। ଗାଇସ୍, ମୋ ପଛରେ ଏବେ ଅଛି ଆମ NSS ବ୍ଲକର ଗାଡ଼ିଆ। ଏ ଗାଡ଼ିଆରେ ପ୍ରବଳ ମାଛ ଅଛନ୍ତି। ଆପଣ ଚାହିଁଲେ ଆସିକି ରୋହି, ଭାକୁର, ଇଲିଶି, ସାର୍କ, ତିମି, ବହୁତ ସାରା ବହୁତ ପ୍ରକାର ମାଛ। ତ ଆପଣ ଯେମିତି ପାରିବେ ସେମିତି ମାଛ ଏଠି ଧରି ଖାଇପାରିବେ। ଆଚ୍ଛା, ଏବେ ଆମ କଲେଜରେ ଅଛନ୍ତି ଯୋଉ the famous blogger, the Kanhei blogger. ଆଜି ଚାଲନ୍ତୁ ତାଙ୍କ ମାନେ ସେ ଯୋଉ ଦି ଗୋଡ଼ିଆ, ଗୋଟେ ଗୋଡ଼ିଆ, ପାଞ୍ଚ ଗୋଡ଼ିଆ, କେତେ ଗୋଡ଼ିଆ ଭୂତ, ମୁଣ୍ଡ ଥିବା ମୁଣ୍ଡ ନଥିବା, କେମିତି ଭୂତ ଦେଖିଥିଲେ, ତାଙ୍କ ବିଷୟରେ ଆଜି ଆଲୋଚନା କରିବା। ଆଚ୍ଛା ଗାଇଡ୍ କହ୍ନେଇ, ଟିକେ ସେ ଟପିକ୍ ଉପରେ ଟିକେ ଆଲୋକପାତ କରନ୍ତୁ।
ମୁଁ ଆପଣଙ୍କୁ ଏବେ ଭୂତ ବିଷୟରେ କହିପାରିବିନି, କାହିଁକିନା ମୁଁ ଭୂତ ଯେଉଁଠି ରୁହନ୍ତି ତାଙ୍କ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଭୂତର ପ୍ରଭାବରେ ମୋ ଆଖି ପୁରା ନାଲି ପଡ଼ିଗଲାଣି। ତ ଏବେ ମୁଁ କହିପାରିବିନି। ଗୋଟେ ନୂଆ ଫୋନ୍ଟା, ନୂଆ କ୍ୟାମେରାଟା ଆସିବ। ନୂଆ କ୍ୟାମେରାଟା ଆସିଲେ ତ ଭୂତ ସ୍ଥାନକୁ ଯିବା, ସେଇଠି ତା ବିଷୟରେ କହିବା। ତ ଚାଲନ୍ତୁ।
ତ ଆଜି ଆମ ପାଖରେ ଅଛନ୍ତି ଆମ ଗାଇଡ୍ କହ୍ନେଇ। ଚାଲନ୍ତୁ ଦେଖିବା ଆମ NSS ବ୍ଲକର କେମିତି କେମିତି ଡେଭଲପମେଣ୍ଟ ହେଉଛି, ସେ ବିଷୟରେ ଆଜି ଆମ ଗାଇଡ୍ କହ୍ନେଇ ଆମକୁ କହିବେ। ତ କୁହନ୍ତୁ କ'ଣ କ'ଣ ହବାକୁ ଯାଉଛି ଆମ NSS ବ୍ଲକରେ?
ତ ଦେଖିପାରୁଥିବେ, ଫାଷ୍ଟ ଆମର ସେପଟୁ ପ୍ରଥମରୁ ଆମେ ଆସିବା। ପ୍ରଥମରୁ ଆମର ରୋଡ଼ କାମଟା ହେଉଛି, ରୋଡ଼ଟା ବ୍ଲକ ଭିତରକୁ ଆସିବ। ତାପରେ ଏମିତି ହେଇକିରି ଆମର ଏଇଠି ସେପଟେ ଗଛ ଫଛ, ଗାଡ଼ିଆ ତ ଆମର ସେପଟେ ଅଛି। ସେଠି ଏପଟେ ଆସି ଟିକେ ଦେଖିଦେବ। ଏଇ ଗାଡ଼ିଆକୁ ଆମେ ଟିକେ ଆଉ ଟିକେ ମଡେଲିଂ କରିବାକୁ ଚାହୁଁଛୁ। ଆକୁ ଯେଉଁ କରିଦେବୁ ଆମର ଜେସିବି ଫେସିବି ଆଣିକିରି ଖୋଳିକିରି ଗୋଟେ ପୋଖରୀ ଟାଇପ୍ର।
କହ୍ନେଇ, ମୁଁ ଆକ୍ଚୁଆଲି କ'ଣ ଶୁଣିଥିଲି ଆମର ମାଟି ଟ୍ରିପ୍ ଆସିକି ପଡ଼ିବ ବୋଲି ଏଠି।
ନା, ସେ ମାଟି ଟ୍ରିପ୍ ତ ମାଟି ଟ୍ରିପ୍ ମିଳୁନି ବୋଲିକିରି ଏଇଠି ଗାଡ଼ିଆ ହିଁ ଏଇଠୁ ମାଟି ଆସି ଏପଟେ ପଡ଼ିବ।
ପଡ଼ିବ ନା? ଆଚ୍ଛା, ତ ବାହାର ମାଟି ଟ୍ରିପ୍ ଏଇନା ଆମର ଆସୁନି ଫିଲହାଲ?
ତାପରେ ଆମରି ଜାଗାରୁ ଆମରି ମାଟି ବାହାରିକିରି ଆମରି ଜାଗାରେ ପଡ଼ିବ। ତ ଆମର ଦେଖିପାରୁଥିବେ ଏପଟେ ଇଏ ସାର୍ ନମସ୍କାର।
ତାମାନେ ଯାହା ଦେଖାଯାଉଛି କାମ ପୁରା ଜୋରସୋରରେ ଚାଲିଛି ଆମର NSS ବ୍ଲକରେ।
ହଁ, ଦେଖିପାରୁଥିବେ ଆମର କାମ ଏଇଠି ଚାଲିଛି। ଏଇଟା ଆମର ବସିବା ପାଇଁ ଗୋଟେ ଭଲ ପାର୍କଟା ହବ। ପିଲାମାନେ ଆମର ଏଇଠି ବସିବେ, ଆମର ସେଠି ସାର୍ ବସିବେ, ଆମର ଏଇଠି ପିଲାମାନେ ବସିବେ। ଆଉ ଏମିତି ମିଟିଂ ଫିଟିଂ ଆମର ଏଇଠି ହବ। ଆଉ ଆମର ଡ୍ରାମା ଫ୍ରାମା ଚାଲିବ। ଆଉ ହଉ।
ଗାଇଜ, ଆମେ ଯାହା ଦେଖୁଛୁ କେବଳ ରୁମ୍ ଭିତରେ ହିଁ ଆମର NSS ର ମିଟିଂ ଫିଟିଂ କିଛି ସୀମିତ ନାହିଁ। ଆମେ ଖୋଲା ଆକାଶ ତଳେ ବି ବସିକି ଆମେ ମିଟିଂ କରିବୁ NSS ରେ, ଯାହାଫଳରେ କି ବହୁତ କ୍ରିଏଟିଭିଟି ମାଇଣ୍ଡ ଆଉ ବହୁତ ଏନର୍ଜେଟିକ୍ ଫିଲ୍ ହବ ଆମକୁ। ସେୟା ନା କହ୍ନେଇ?
ସେଇଆ।
ବାବା ଗାଇଡ ହେଇଛି।